ତେବେ ବର୍ତ୍ତମାନ କଥା ହେବା ତିର୍ତୋଲ ଆସନ ନେଇ ପାଖେଇ ଆସୁଛି ନିର୍ବାଚନ। ତିର୍ତୋଲରେ ଏଥର ଲଢ଼େଇ ଘମାସାନ, ସରଗରମ ରାଜନୀତି। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ତିନି ଦଳ ତିନି ପ୍ରାର୍ଥୀ। ବିଜେଡିରୁ ରମାକାନ୍ତ ଭୋଇ, ବିଜେପିରୁ ରାଜକିଶୋର ବେହେରା, କଂଗ୍ରେସରୁ ହିମାଂଶୁ ଭୂଷଣ ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। 2000ରୁ 2019 ନିର୍ବାଚନ ରେଜଲ୍ଟ ଦେଖିଲେ ଶେଷ 5 ନିର୍ବାଚନରେ 4 ଥର ବାଜିମାତ କରିଛି ବିଜେଡି। 2000ରେ ବିଜେଡି ଟିକେଟରେ ଦେବାଶିଷ ସାମନ୍ତରାୟ ବିଜେଡି ପାଇଁ ଖାତା ଖୋଲିଥିଲେ। ପରେ 2009, 14 ଏବଂ 19ରେ ବାଜିମାତ କରିଛି ବିଜେଡି। 4ରେ କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ ବାଜିମାତ କରିଥିଲେ। ତିର୍ତୋଲ ବିଧାନସଭା ରେଜଲ୍ଟ ମଧ୍ୟ ଆଉ ଏକ ଟ୍ରେଣ୍ଡ ସୂଚିତ କରୁଛି। 2000 ପରଠାରୁ 2019 ପର୍ଯ୍ୟନ୍ତ ତିର୍ତୋଲବାସୀ ସବୁଥର ନୂଆ ପ୍ରାର୍ଥୀଙ୍କୁ ଜିତେଇଛନ୍ତି, କୌଣସି ପ୍ରାର୍ଥୀଙ୍କୁ ରିପିଟ୍ କରିନାହାନ୍ତି। 2000 ମସିହାରେ ଦେବାଶିଷ ସାମନ୍ତରାୟ, 2004ରେ ଚିରଞ୍ଜୀବ ବିଶ୍ୱାଳ, 2009ରେ ରବୀନ୍ଦ୍ରନାଥ ଭୋଇ, 14ରେ ରାଜଶ୍ରୀ ମଲ୍ଲିକ, 2019 ବିଷ୍ଣୁଚରଣ ଦାସ। ଏବଂ ଇଏ ଲିଷ୍ଟ ଦେଖିଲେ ଏଥିରୁ ସ୍ପଷ୍ଟ ଯେ ଏଠି ପ୍ରାର୍ଥୀ ରିପିଟ୍ ହେଇନାହାନ୍ତି, ଦଳ ରିପିଟ୍ ହେଇଛି, ପ୍ରାର୍ଥୀ ରିପିଟ୍ ହେଇନାହାନ୍ତି। ନୂଆ ପ୍ରାର୍ଥୀଙ୍କୁ ସବୁବେଳେ ଜିତେଇବାକୁ ଚେଷ୍ଟା କରିଛନ୍ତି ତିର୍ତୋଲବାସୀ। ଏଥର କାହାକୁ ଜିତେଇବେ ସେ ପର କଥା, କିନ୍ତୁ ଏଥର ଯେଉଁମାନେ ଛିଡ଼ା ହେଇଛନ୍ତି ତାଙ୍କ ଉପରେ ଟିକେ ନଜର ପକାଇବା। ତିର୍ତୋଲ ବିଧାନସଭା ନିର୍ବାଚନ ରେଜଲ୍ଟ ମଧ୍ୟ ଦେଖିବା, 2019ରେ କ'ଣ ରେଜଲ୍ଟ ହେଇଥିଲା ଏବଂ ତାହାକୁ ନେଇ କିଏ କେତେ ପରସେଣ୍ଟେଜ ଭୋଟ ପାଇଥିଲା, ଆମେ ତା ଉପରେ ମଧ୍ୟ ଟିକେ ନଜର ପକାଇବା। ବିଜେଡ଼ିରୁ ବିଷ୍ଣୁଚରଣ ଦାସ, ସ୍ୱର୍ଗତ ବିଷ୍ଣୁଚରଣ ଦାସ ଥିଲେ, 54.5% ଭୋଟ ପାଇଥିଲେ। ରମାକାନ୍ତ ଭୋଇ ବିଜେପିରୁ 31.1% ଭୋଟ ପାଇଥିଲେ। ଦେବୀ ପ୍ରସାଦ ମଲ୍ଲିକ 13.8% ଭୋଟ ପାଇଥିଲେ। ଇଏ ଚିତ୍ର ଦେଖନ୍ତୁ, ଏଠି ବିଜେଡି ଏବଂ ବିଜେପି ମଧ୍ୟରେ ଟକ୍କର ହେଇଛି ଏବଂ ଏଥର କ'ଣ ଆସୁଛି ଆଗକୁ ସ୍ଥିତି ତାପର କଥା। ତିର୍ତୋଲ ବିଧାନସଭା ନିର୍ବାଚନର ଇଏ ଥିଲା 2019 ରେଜଲ୍ଟ। ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏଥର କିଏ ମାରିବ ବାଜି? ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ ମଇଦାନ ଆରମ୍ଭ ହୋଇଯାଇଛି, ଜୋରଦାର ଟକ୍କର। ଦେଖନ୍ତୁ ରିପୋର୍ଟ। କାହା ହାତକୁ ଯିବ ତିର୍ତୋଲ? ବର୍ତ୍ତମାନ ବିଧାୟକଙ୍କୁ ମିଳିନି ଟିକେଟ, ସଂଗଠନ ସଜାଡ଼ିଥିବା ରମାକାନ୍ତ ଭୋଇଙ୍କ ଉପରେ ଭରସା। 2020 ଉପନିର୍ବାଚନ ପ୍ରାର୍ଥୀଙ୍କୁ ରିପିଟ୍ କଲେ କଂଗ୍ରେସ ଓ ବିଜେପି। ରାଜ୍ୟ ରାଜନୀତିର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ତିର୍ତୋଲରେ ଏଥର କିଏ ମାରିବ ବାଜି? ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ ମଇଦାନରେ ଆରମ୍ଭ ହୋଇଯାଇଛି ଟକ୍କର। ବିଜେଡି ବର୍ତ୍ତମାନର ବିଧାୟକ ବିଜୟ ଶଙ୍କରକୁ ବଦଳାଇ ରମାକାନ୍ତ ଭୋଇଙ୍କୁ ଟିକେଟ ଦେଇଛି। ବିଜେଡି ପ୍ରାର୍ଥୀ ରମାକାନ୍ତ ଭୋଇ 2019ରେ ତିର୍ତୋଲରୁ ବିଜେପି ପ୍ରାର୍ଥୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ବିଷ୍ଣୁ ଦାସଙ୍କଠାରୁ ପରାଜିତ ହୋଇଥିଲେ। 2020ରେ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବିଜେପି ରମାକାନ୍ତଙ୍କୁ ଟିକେଟ ନ ଦେବାରୁ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଦୀର୍ଘ 3 ବର୍ଷ ହେଲା ବିଜେଡି ସଂଗଠନ ସଜାଡ଼ିବାରେ ରମାକାନ୍ତ ଉଦ୍ୟମ ଜାରି ରଖିଥିବା ବେଳେ ବିଜେଡି ଏଥର ତାଙ୍କୁ ତିର୍ତୋଲରୁ ପ୍ରାର୍ଥୀ କରିଛି।
ତିର୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟରେ ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭାବରେ ପରିଚିତ। ଏହି ନିର୍ବାଚନ ମଣ୍ଡଳୀରେ ଅତୀତରେ ସ୍ୱର୍ଗତ ନିଶାମଣି ଖୁଣ୍ଟିଆ, ବସନ୍ତ ବିଶ୍ୱାଳ ଆଉ ବିଷ୍ଣୁ ଦାସଙ୍କ ପରି ମହାନ ରାଜନୀତିଜ୍ଞମାନେ ନିର୍ବାଚନ ଲଢ଼ି ଆସିଛନ୍ତି। ତେବେ ଚଳିତ ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଆଉ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ି ଚାଲିଥିବାର ଦେଖିବାକୁ ମିଳିଛି।
ସେହିଭଳି 2020 ତିର୍ତୋଲ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କରଙ୍କଠାରୁ ପରାସ୍ତ ହୋଇଥିବା ରାଜକିଶୋର ବେହେରାଙ୍କୁ ବିଜେପି ରିପିଟ୍ କରିଛି। ପୂର୍ବରୁ ରାଜକିଶୋର 2014 ଓ 2019 ଦୁଇଥର କଂଗ୍ରେସର ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ସେପଟେ ହିମାଂଶୁ ମଲ୍ଲିକ ମଧ୍ୟ 2020 ଉପନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ସେ ଗତ ନିର୍ବାଚନରେ 29,000 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ସମାଜସେବା କ୍ଷେତ୍ରରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିଛନ୍ତି ହିମାଂଶୁ, ତେଣୁ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି।
ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ତିର୍ତୋଲ ବିଧାନସଭା କ୍ଷେତ୍ରରୁ ରମାକାନ୍ତ ଭୋଇଙ୍କୁ ପ୍ରାର୍ଥୀ କରିଥିବା ବେଳେ ଭାରତୀୟ ଜନତା ପାର୍ଟି ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସ ହିମାଂଶୁ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ତେବେ ଚଳିତ ନିର୍ବାଚନରେ କେଉଁ ପ୍ରାର୍ଥୀ ଭୋଟରଙ୍କ ମନ ଜିଣି ବାଜିମତ କରୁଛନ୍ତି ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ।
24 ନିର୍ବାଚନରେ ବିଜେଡି ବର୍ତ୍ତମାନ ବିଧାୟକଙ୍କୁ ହଟାଇ ନୂଆ ପ୍ରାର୍ଥୀ ଦେଇଛି। କଂଗ୍ରେସ ଓ ବିଜେପି ମଧ୍ୟ ତିର୍ତୋଲ ନିର୍ବାଚନ ମଣ୍ଡଳୀର ପରିଚିତ ଚେହେରାଙ୍କୁ ରିପିଟ୍ କରିଥିବା ବେଳେ 24 ନିର୍ବାଚନରେ ଏଠାରେ ଏକ ରୋଚକ ଲଢ଼େଇ ଆଶା କରାଯାଉଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7। ତେବେ ତିନି ପ୍ରାର୍ଥୀଙ୍କର କ'ଣ ପ୍ରତିକ୍ରିୟା ରହିଛି ଦେଖିବା, ତାପରେ କଥା ଆଗକୁ ବଢ଼ିବା, ରିଆକ୍ସନ ଦେଖିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନିଶ୍ଚିତ ରୂପେ କାର୍ଯ୍ୟକାରୀ କରିବି, ଲୋକମାନଙ୍କ ପାଖରେ ପହଞ୍ଚିବି, ଲୋକମାନଙ୍କ ସହିତ ତାଙ୍କ ସୁଖ ଦୁଃଖରେ ସାମିଲ ହେବି। ଏବଂ ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଯୋଜନା ଅଛି, ଯୋଜନାଟା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସେଭଳି ସେମାନେ କିଭଳି ଭାବରେ ଉପକୃତ ହେବେ, ସେ ପ୍ରତି ନିଶ୍ଚିତ ଚେଷ୍ଟିତ ରହିବି।
ଆମେ ଯେହେତୁ ବିରୋଧୀ ଦଳରେ ଅଛୁ ଏବଂ ଦ୍ୱିତୀୟ ପୋଜିସନରେ ଅଛୁ, ଏଥର ଏକ ସ୍ଥାନକୁ ଯିବା ପାଇଁ ପୁରା ଜୋରଦାର ପ୍ରୟାସ କରିବୁ ଏବଂ ଯିବୁ ମଧ୍ୟ। ଆମେ ହଂସୁଆ ଉପରେ ସରକାରକୁ ଆସିଲେ ନିଶ୍ଚିତ ଭାବେ ଗୋଟେ ଚେକ୍ ଡ୍ୟାମ୍ କରିକି ଲୋକମାନଙ୍କୁ ବର୍ଷ ସାରା ତମାମ ପାଣି ଯୋଗାଇବୁ। ଏଇଟା ହେଉଛି ଆମର ମୁଦ୍ଦା।
ମୁଖ୍ୟ କଥା ହେଉଛି ଯେ ତିର୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ଏ ଜିନିଷ ବୁଝିଛନ୍ତି ଯେ ତାଙ୍କ ପାଖରେ କିଏ ରହିବ, ତାଙ୍କର ସୁଖ ଦୁଃଖରେ କିଏ ଠିଆ ହେବ। ଯେତେବେଳେ ଉପନିର୍ବାଚନ ସମୟରେ ଆସିଥିଲି, ମୁଁ ସେତେବେଳେ ଗୋଟେ ପ୍ରତିଶ୍ରୁତି ଦେଇଥିଲି ଯେ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ମୁଁ ଏଇ ମାଟିର ପୁଅ ଆଉ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ସେବା କରିବି। ତ ସେ କଥାକୁ ଅକ୍ଷରେ ଅକ୍ଷରେ ମୁଁ 3.5 ବର୍ଷ ହେଲାଣି କରିଆସୁଛି ଏବଂ ଆଗକୁ ଯେଉଁ 25ରୁ 27 ବର୍ଷ ରହିଛି, ସେଇଟା ମଧ୍ୟ ମୁଁ ସେଇଟାକୁ ଜାରି ରଖିବି, ଯାହା ପ୍ରତିଶ୍ରୁତି ଦେଇଥିଲି ସେଇଟା।